ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆସୁଛି କି ଆସନ୍ତାକାଲି ପର୍ଯ୍ୟନ୍ତ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ କୋହଲା ପାଗ କରିବ। ତା ମାନେ ଥଣ୍ଡାର ପରିମାଣ ହାଲକା ଟିକେ କମ୍ ରହିବ। କିନ୍ତୁ ଆସନ୍ତାକାଲି ପରଠାରୁ ଥଣ୍ଡାର ପରିମାଣ ଅତ୍ୟଧିକ ମାତ୍ରା ପଡ଼ିବ, ପାରଦ ପାଖାପାଖି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ଓକେ, ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ ଆଜି ମଧ୍ୟ ହାଲକା ବର୍ଷା ହେବାର ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କୁ ହାଲକା ବର୍ଷା ହେବାର ସମ୍ଭାବନା ଅଛି ଆଉ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଥଣ୍ଡା ପଡ଼ିବାର ସୂଚନା ଆସୁଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏହି ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ 5.5 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ମାଇଲଷ୍ଟୋନ୍ ଆପଣମାନେ ପାର କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଗତକାଲିର ଭିଡ଼ିଓ ପରି ଆଜି ବି ମଧ୍ୟ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ଯଦି ମୋ ପୂର୍ବ ଭିଡ଼ିଓଟିକୁ ଦେଖିଥିବେ, ତାହେଲେ ମୁଁ ସେଥିରେ ଆନାଲିସିସ୍ କରିକି କହିଥିଲି କି ଗତକାଲି, ତା ମାନେ 4 ତାରିଖରେ ଆମ ଓଡ଼ିଶାରେ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଆଉ ବର୍ଷା ହେବନି, ଯାହା ବି ହଉ ବର୍ଷା ହେବନି, ପାଗ ଟିକେ କୋହଲା ରହିବ। କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବର୍ଷା ଅଳ୍ପ କିଛି ସମୟ ପାଇଁ ହେଇପାରେ, କିନ୍ତୁ ଆଉ ବର୍ଷା ହେବନି। ସେମ୍ ସେଇଆ ରହିଲା। ଆଉ ଆଜି ମଧ୍ୟ ଯାହା କିଛି ମୁଁ ପ୍ରେଡ଼ିକ୍ସନ୍ କରୁଛି, ଯାହା କିଛି ଆନାଲିସିସ୍ କଲି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟର ଲେଟେଷ୍ଟ ଷ୍ଟାଟସ୍ ଅନୁସାରେ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଆଜି ପାଗ ମୁଖ୍ୟତଃ ଶୁଖିଲା ରହିବ। କିଛି କିଛି ଜିଲ୍ଲାମାନଙ୍କରେ ହାଲକା ବୁନ୍ଦାବୁନ୍ଦି, ତାମାନେ ଅଳ୍ପ ଝିପିଝିପି ବର୍ଷା ଅଳ୍ପ କିଛି ସମୟ ପାଇଁ ହେଇପାରେ। ଓକେ, କିନ୍ତୁ ଆସନ୍ତାକାଲିଠାରୁ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଖରା ଦେଖେଇବ। ଆଜି ବି କିଛି ଜିଲ୍ଲାମାନଙ୍କରେ ଖରା ଦେଖେଇବ। ଆସନ୍ତାକାଲିଠାରୁ ଥଣ୍ଡାର ପରିମାଣ ଅତ୍ୟଧିକ ମାତ୍ରାରେ ପଡ଼ିବ, ପ୍ରବଳ ମାତ୍ରାରେ ଥଣ୍ଡା ପଡ଼ିବ। ଓକେ, ଆଉ ଏଇ ଥଣ୍ଡାଟି କଣ୍ଟିନ୍ୟୁଅସଲି ଲାଗିକି ରହିବ ଆପଣଙ୍କର ଜାନୁଆରୀ 20ରୁ 25 ତାରିଖ ପର୍ଯ୍ୟନ୍ତ। ଓକେ, 15 ତାରିଖ ପାଖରୁ ହାଲକା ହାଲକା ଟିକେ ଟିକେ କମିବ, କିନ୍ତୁ 20-25 ତାରିଖ ପର୍ଯ୍ୟନ୍ତ ଭଲ ଥଣ୍ଡା ରହିବ। ଓକେ, ତା ଛଡ଼ା ପାରଦ ମ୍ୟାକ୍ସିମମ୍ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ। ତା ଛଡ଼ା କିଛି ଜିଲ୍ଲାମାନଙ୍କରେ ଥଣ୍ଡାର ପରିମାଣ ସେମିତି 10 ଡିଗ୍ରୀରୁ କମ୍ ରହିବ, କିଛି କିଛି ଜିଲ୍ଲାମାନଙ୍କରେ 6ରୁ 7 ଡିଗ୍ରୀ ମଧ୍ୟ ରହିପାରେ। ଓକେ, ତା ଛଡ଼ା ଆଜି ଆମେ ପ୍ରଥମେ ଜାଣିବା କି ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କୋହଲା ପାଗ ରହିବା ସହିତ ହାଲକା ଝିପିଝିପି ବର୍ଷା ହେଇପାରେ। ଏମିତି ତ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ହେବନି, ତଥାପି ଗୋଟେ ପ୍ରେଡ଼ିକ୍ସନ୍ ଦେଉଛି। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ହାଲକା ବୁନ୍ଦାବୁନ୍ଦି ବା ଝିପଝିପ ବର୍ଷା ଅଳ୍ପ କିଛି ସମୟ ପାଇଁ ହେଇପାରେ। ସେସବୁ ଜିଲ୍ଲା ଗୁଡ଼ିକ ହେଲା ଯେମିତିକି କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ତା ଛଡ଼ା ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ଦେଓଗଡ଼, ରାୟଗଡ଼ା, ବରଗଡ଼, ଏସବୁ ଜିଲ୍ଲାମାନଙ୍କରେ ପାଗ ଟିକେ କୋହଲା ରହିବ। ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ ଅଳ୍ପ ବୁନ୍ଦାବୁନ୍ଦି ବର୍ଷା ହେବ, ଆଉ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷା ଆଉ ହେବ ନାହିଁ। ଆସନ୍ତାକାଲିଠୁ ଟାଣ ଖରା କରିବ। ଆଜି ବି ମଧ୍ୟ କିଛି ଜିଲ୍ଲାମାନଙ୍କରେ ଖରା କରିବ। ଓକେ, ଆଉ ଏହାଦ୍ୱାରା ବର୍ଷାର ଟେନସନ୍ ଗଲା, ଆଉ ବର୍ଷା ହେବନି। ତା ଛଡ଼ା ଆସନ୍ତାକାଲିଠାରୁ ଟେନସନ୍ କେଉଁଥିପାଇଁ ନା ଥଣ୍ଡା ପାଇଁ। ଥଣ୍ଡାର ପରିମାଣ ନିଶ୍ଚିତ ଅଧିକ ମାତ୍ରାରେ ପଡ଼ିବ। ଆଉ ସେସବୁ ଜିଲ୍ଲା ଗୁଡ଼ିକ ହେଲା ସ୍ପେଶିଆଲି ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ଅଧିକ ହେଉଥିଲା, ସେଇ ସବୁ ଜିଲ୍ଲାମାନଙ୍କରେ ଅଧିକ ଥଣ୍ଡା ପଡ଼ିବ, ଯେମିତିକି ସୋନପୁର, ଝାରସୁଗୁଡ଼ା, ତା ଛଡ଼ା ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, ଫୁଲବାଣୀ, ଦାରିଙ୍ଗବାଡ଼ିରେ ସବୁଠୁ ଅଧିକ ଥଣ୍ଡା ପଡ଼େ। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଓଡ଼ିଶାର କାଶ୍ମୀର ମଧ୍ୟ କୁହାଯାଏ। ତା ଛଡ଼ା ସବୁଠୁ ଅଧିକ ଥଣ୍ଡା ସୋନପୁରରେ ପଡ଼ିବ। ଓକେ, ତା ଛଡ଼ା ଉପକୂଳ ଜିଲ୍ଲାମାନଙ୍କରେ ମଧ୍ୟ ଥଣ୍ଡା କଣ୍ଟିନ୍ୟୁଅସଲି ଲାଗିକି ରହିବ, ଯେମିତିକି ବାଲେଶ୍ୱର ହେଉ, ଭଦ୍ରକ ହେଉ, ଯାଜପୁର ହେଉ, କଟକ ହେଉ, ତା ଛଡ଼ା ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ପାଖରୁ ଆରମ୍ଭ କରିକି ଆମର ବଲାଙ୍ଗୀର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଥଣ୍ଡାର ପରିମାଣ ଅଧିକ ମାତ୍ରାରେ ରହିବ। କିନ୍ତୁ ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଫୁଲବାଣୀ, ଦାରିଙ୍ଗବାଡ଼ି ଏସବୁ ଜିଲ୍ଲାମାନଙ୍କରେ ଅତ୍ୟଧିକ ମାତ୍ରାରେ ଥଣ୍ଡା ପଡ଼ିବ, ବରଫ ପଡ଼ିଲା ଭଳିଆ ଥଣ୍ଡା ପଡ଼ିବ। ଓକେ, ଆଉ ଏଇଟା କଣ୍ଟିନ୍ୟୁଅସଲି ଲାଗିକି କେତେ ଦିନ ରହିବ ନା ଆସନ୍ତାକାଲି ପାଖରୁ ମ୍ୟାକ୍ସିମମ୍ 15 ତାରିଖ ପର୍ଯ୍ୟନ୍ତ, ମାନେ ବହୁତ ମାତ୍ରାରେ ଥଣ୍ଡା ପଡ଼ିବ। 15 ତାରିଖ ପାଖରୁ ହାଲକା ତାପମାତ୍ରା ବଢ଼ିବ ଆଉ ଧୀରେ ଧୀରେ କମିବ। ଓକେ, ଆଉ 25 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 25 ପର୍ଯ୍ୟନ୍ତ ଭଲ ଥଣ୍ଡା ରହିବ। ଓକେ, ତା ଛଡ଼ା ଆପଣ ସମସ୍ତଙ୍କ ରିକ୍ୱେଷ୍ଟ କି ଆପଣଙ୍କ ଏରିଆରେ ବର୍ତ୍ତମାନର ପାଣିପାଗର ସୂଚନା କ'ଣ ଅଛି, ନିଶ୍ଚିତ ଗୋଟେ କମେଣ୍ଟରେ ଲେଖନ୍ତୁ। ମୁଁ ଖାଲି ଭିଡ଼ିଓ କରିକି ପ୍ରେଡ଼ିକ୍ସନ୍ ଦେଇଦେଲେ ହେବନି, ସେଇଟା ସତ୍ୟ କି ନାହିଁ ଆପଣ ଗୋଟେ କମେଣ୍ଟରେ ଲେଖନ୍ତୁ। ଆପଣଙ୍କ ଏରିଆରେ ବର୍ଷା ହେଉଛି କି ପ୍ରବଳ ବର୍ଷା ହେଉଛି? କାରଣ କିଛି ଲୋକମାନେ, ଭାଇମାନେ କହୁଛନ୍ତି ପ୍ରବଳ ବର୍ଷା 24 ଘଣ୍ଟା ହେବ। ସେମିତି କିଛି ନୁହେଁ, ଯେଉଁଟା ସତ ସେଇଟା ସତ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଠିକ୍ ଆନାଲିସିସ୍ କରିକି ମୁଁ ଏଇ ଅମ୍ଳାନ ନାୟକ ଚ୍ୟାନେଲରେ ଅପଲୋଡ଼ କରେ। ସେମିତି ନ୍ୟୁଜ୍ ପେପର କଟିଂ ପଢ଼ିକି ଆପଣଙ୍କୁ ଶୁଣେଇ ଦିଏନି। ଆଉ ଯାହା କିଛି ପ୍ରେଡ଼ିକ୍ସନ୍ ମୁଁ ଦେଇଛି ମୂଳରୁ ଆପଣମାନେ ସମସ୍ତେ ଜାଣିଥିବେ। ନିଶ୍ଚିତ ତାକୁ ପ୍ରୁଭ୍ କରିବା ପାଇଁ ଗୋଟେ କମେଣ୍ଟରେ ଲେଖନ୍ତୁ, ଆପଣଙ୍କ ଏରିଆରେ ବର୍ତ୍ତମାନ ପାଗ କୋହଲା କରିଛି ନା ଝିପଝିପ ବର୍ଷା ହେଉଛି ନା ଖରା କରିଛି ନା ଅତ୍ୟଧିକ ମାତ୍ରାରେ ବର୍ଷା ହେଉଛି, ନିଶ୍ଚିତ ଗୋଟେ କମେଣ୍ଟରେ ଲେଖନ୍ତୁ। ତା ଛଡ଼ା ଆଉ ଯାହା କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟରୁ ଲାଟେଷ୍ଟ ଅପଡ଼େଟ୍ ଆସିବ, ଆମ ଓଡ଼ିଶାର ପାଣିପାଗର ସୂଚନା ଆସନ୍ତା 24 ଘଣ୍ଟା ମଧ୍ୟରେ କ'ଣ ରହିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ଆପଣମାନେ ତାକୁ ଦେଖି ଜାଣିପାରିବେ ଆପଣମାନଙ୍କ ଏରିଆରେ, ଆମମାନଙ୍କ ଏରିଆରେ ପାଣିପାଗର ସୂଚନା କ'ଣ ରହିବ। ଓକେ, ତ ଏଇଟା ଥିଲା ଆମ ଓଡ଼ିଶାର ଆଜିର ପାଣିପାଗକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.